ବ୍ଲକସ୍ତରୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୈଠକ କୋଟଲିଙ୍ଗି ସ୍ଥିତ ଶ୍ରୀ ରାଧାକାନ୍ତ ବିଦ୍ୟାପୀଠ ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ବିଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିବା ବେଳେ ଛାତ୍ର ଶିବ ବାଡ଼ତ୍ୟା ସ୍ୱାଗତ ସଙ୍ଗୀତ ଗାନ କରିବା ସହ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ସୁନାପୁର ଶ୍ରୀ କାଶୀ ବିଶ୍ୱନାଥ ବିଦ୍ୟାପୀଠ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ନାୟକ ଗତ ବୈଠକର ବିବରଣୀ ପାଠ କରିଥିଲେ। ବିଓ ନବମ ଶ୍ରେଣୀ ପିଲାଙ୍କର ଏଇପି ଉତ୍କର୍ଷ କାର୍ଯ୍ୟକ୍ରମରେ ଶ୍ରେଣୀରେ ବିଷୟଗୁଡ଼ିକ ପଢ଼ାଇବା ପୂର୍ବରୁ କାର୍ଯ୍ୟଫର୍ଦ୍ଦ କିପରି ଶିକ୍ଷାର୍ଥୀମାନେ ସମାପ୍ତି କରିବେ, ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଉତ୍କର୍ଷ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ, ଦୀକ୍ଷା ଆପ୍, ଆକାଂକ୍ଷା ପାଠ୍ୟକ୍ରମ, ଛାତ୍ରଛାତ୍ରୀ ଶିକ୍ଷକ ପରିଚାଳନା କମିଟିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ପିଏମ୍ଶ୍ରୀ ଓ ଉତ୍କର୍ଷ କେନ୍ଦ୍ର, ଜାତୀୟ ଉପଲବ୍ଧି ସର୍ବେକ୍ଷଣ, ଡିଜିଟାଲ ଆସେସମେଣ୍ଟ, ୟୁଡାଇସ୍ ଅପଡେଟ୍ର ସ୍ଥିତି, ବିଦ୍ୟାଳୟର ପ୍ରୋଫାଇଲ ଓ ଅନ୍ୟାନ୍ୟ ବିବରଣୀ, ବିଦ୍ୟାଳୟରେ ଉପଲବ୍ଧ ସୁବିଧା, ଡ୍ରପ୍ଆଉଟ୍ ଶିକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇବା, ଏଲ୍ଇପି ଉତ୍କର୍ଷ କାର୍ଯ୍ୟକ୍ରମ, ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ସଂରଚିତ ପାଠ୍ୟ ଯୋଜନା, କ୍ଲବ କାର୍ଯ୍ୟକ୍ରମ, ଖାନ୍ ଏକାଡେମୀ 2025ରେ ହେବାକୁ ଯାଉଥିବା ମ୍ୟାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅଧିକ ଗୁଣାତ୍ମକ ପରୀକ୍ଷାଫଳ A1 ଓ A2 ଦେଇପାରିବେ, ସେହି ବିଷୟରେ ଉପରେ ପ୍ରଧାନ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟରାମ ପଣ୍ଡା, କୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ ରଥ, ବିଆରସିସି ତଥା ଏବିଓ ନିଗମାନନ୍ଦ ପଣ୍ଡା ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ କୃଷ୍ଣା ରାଓ, ଗୌରୀଶଙ୍କର କବିଙ୍କ ସମେତ ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ।